ତାହେଲେ ପିଲାମାନେ, ଆମର 2026 ମସିହାରେ +3 ଥାର୍ଡ଼ ରାଉଣ୍ଡର ଆଡମିସନ୍ ପ୍ରକ୍ରିୟା ଆଜି ସରିଗଲା। ତ ବର୍ତ୍ତମାନ ଆମେ ସମସ୍ତଙ୍କର ନଜର ହେଉଛି ଫୋର୍ଥ ରାଉଣ୍ଡ ସିଲେକ୍ସନ୍ ଉପରେ, ଯାହାକୁ କି ଆମର ସ୍ପଟ ସିଲେକ୍ସନ୍ ରାଉଣ୍ଡ ବୋଲି କୁହାଯାଏ। ଆଉ ଏ ସ୍ପଟ ସିଲେକ୍ସନ୍ ରାଉଣ୍ଡରେ ଯେଉଁ ଯେଉଁ ପିଲାମାନେ ଆମର ନିଜ ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇବା ପାଇଁ ବା ଅପର ଚଏସ୍କୁ ପାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେ ପିଲାମାନଙ୍କର ମେରିଟ୍ ଅନୁସାରେ ଗୋଟେ ର୍ୟାଙ୍କ ଲିଷ୍ଟ ଆସିବ ବା ଗୋଟେ ୱେଟିଂ ଲିଷ୍ଟ ଆସିବ। ଆଉ ସେଇ ର୍ୟାଙ୍କ ଲିଷ୍ଟକୁ ବା ୱେଟିଂ ଲିଷ୍ଟକୁ ଆପଣମାନେ ଚେକ୍ କରିସାରିଲା ପରେ ଯଦି ସେ କଲେଜରେ ପଢ଼ିବା ପାଇଁ ଆପଣଙ୍କର ଇଚ୍ଛା ହେବ, ତାହେଲେ ସେଇ କଲେଜକୁ ଆପଣଙ୍କୁ ଫିଜିକାଲ ରିପୋର୍ଟିଂ କରିବା ପାଇଁ ଯିବାକୁ ପଡ଼ିବ। ତ ଏ କଥା ବର୍ତ୍ତମାନ ସୁଦ୍ଧା ଆମର ସବୁ ପିଲାଙ୍କୁ ଜଣାଅଛି। କିନ୍ତୁ ଏବେ ଆମର ଥାର୍ଡ଼ ରାଉଣ୍ଡ ସିଲେକ୍ସନର ଆଡ଼ମିସନ୍ ସରିଗଲା ପରେ ଯଦି ଆମେ ସାମ୍ସ ଓଡ଼ିଶାକୁ ଯାଇକି ଆମର କେଉଁ କଲେଜରେ କେଉଁ ଅନର୍ସରେ ଆଉ କେତେ ସିଟ୍ ବଳିଲା ବୋଲି ଚେକ୍ କରିବା, ତାହେଲେ ସାରା ଓଡ଼ିଶାର କଲେଜ ପାଇଁ ଆପଣଙ୍କୁ ତିନି ପ୍ରକାରର ଷ୍ଟାଟସ୍ ଦେଖାଯିବ। ଆଉ ସେ ତିନି ପ୍ରକାର ଷ୍ଟାଟସ୍ ଭିତରୁ ପ୍ରଥମ ହେଲା, ବହୁତ କଲେଜରେ ଆପଣମାନେ ଦେଖିବେ ଯେତିକି ଅନର୍ସ ସିଟ୍ ଅଛି ତାର ଅଧାରୁ ଆହୁରି ଅଧିକ ସିଟ୍ ଆମର ବଳକା ହେଇକି ରହିଛି। ଏଇଭଳି ଆମ ଓଡ଼ିଶାର ବହୁତ କଲେଜରେ ଆପଣଙ୍କୁ ଦେଖିବାକୁ ମିଳିବ। ତାମାନେ ଅନର୍ସ ସିଟ୍ ଯେତିକି ତାଠାରୁ କମ୍ ପିଲା ଆଡ଼ମିସନ୍ କରିଛନ୍ତି, କିନ୍ତୁ ଅଧିକ ସିଟ୍ ଆମର ସେଇ ଅନର୍ସରେ ବଳକା ହେଇକି ରହିଛି। ଇଏ ହେଲା ଆପଣଙ୍କର 1 ନମ୍ବର ଷ୍ଟାଟସ୍। 2 ନମ୍ବର ଷ୍ଟାଟସ୍ ଯଦି ଆପଣ ଦେଖିବେ, ତାହେଲେ କିଛି କିଛି କଲେଜ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁଠିକି ବହୁତ କମ୍ ପରିମାଣରେ ଆମର ଅନର୍ସ ଅନୁସାରେ ସିଟ୍ ଖାଲି ଅଛି। କମ୍ କହିଲେ ଯେମିତିକି ଗୋଟେ, ଦୁଇଟା, ତିନିଟା, ଏଇଭଳିଆ କମ୍ କମ୍ ସିଟ୍ ଖାଲି ଅଛି। ତା ସହିତ ଆମର ଥାର୍ଡ଼ ଷ୍ଟାଟସ୍ ହେଉଛି କ'ଣ? ଥାର୍ଡ଼ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ସେ ଇମ୍ପୋର୍ଟାଣ୍ଟଟା ହେଉଛି ଗୋଟେ ଗୋଟେ କଲେଜ ଆପଣଙ୍କୁ ଦେଖିବାକୁ ମିଳିବ ଯେଉଁଠିକି ଯଦି ଆପଣମାନେ ନିର୍ଦ୍ଦିଷ୍ଟ ଗୋଟେ ଅନର୍ସରେ କେତେ ଖାଲି ଅଛି ଆମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ପରେ ବୋଲି ଚେକ୍ କରିବେ, ତାହେଲେ ଟୋଟାଲ ଉପରେ ସେମାନଙ୍କର ଖାଲି ହେଉଛି 0। ସେ ଯେଉଁ ଭେକେନ୍ସି ଜାଗାଟାରେ ସେମାନଙ୍କର ଏମିତି ଗାର ରହିଥିବ। ତ ଏ ଗାରର ଅର୍ଥଟା ହେଉଛି ସେଠି ଆଉ ଭେକେନ୍ସି ନାହିଁ। ତ ଯଦି ସେଠି ଆଉ ଭେକେନ୍ସି ନାହିଁ, ତାହେଲେ ବର୍ତ୍ତମାନ ଆମର ଏ ଭିଡ଼ିଓର ପ୍ରଶ୍ନ ହେଉଛି ଆମେ କ'ଣ କରିବା? ଏଇ ଯେଉଁ କଲେଜରେ କି ଆମର ଭେକେନ୍ସି 0 ଅଛି, ସେଠି ଯେଉଁ ମେରିଟ୍ ୱାଇଜ୍ ର୍ୟାଙ୍କ ଲିଷ୍ଟଟା ଆସିବ ନା ଆସିବନି? ଆଉ ଯଦି ଆସିବ, ଯେହେତୁ ସେମାନଙ୍କର ଭେକେନ୍ସି 0, କେଉଁ ଅନୁସାରେ ସେମାନଙ୍କର ମେରିଟ୍ ଲିଷ୍ଟ ବା ର୍ୟାଙ୍କ ଲିଷ୍ଟ ଆସିବ? ଆଉ ଯଦି ଆଦୌ ଆସିବନି, ତାହେଲେ ଯେଉଁ ଯେଉଁ ପିଲାମାନେ ସେଇ କଲେଜ ପାଇଁ ଅପେକ୍ଷା କରିକି ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ? ଏ ବିଷୟରେ ବର୍ତ୍ତମାନ ଆମେ ଭଲ ଭାବରେ ଆଲୋଚନା କରିବା। ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ବହୁତ ପିଲା ଅପେକ୍ଷା କରିକି ରହିଛନ୍ତି। କିଛି କିଛି ପିଲା ତ ଆଦୌ ସିଟ୍ ପାଇନାହାନ୍ତି, ଆଉ କିଛି ପିଲା ସିଟ୍ ପାଇଥିଲେ ବି ମନପସନ୍ଦର କଲେଜ ଆଉ ଅନର୍ସ ପାଇନାହାନ୍ତି। ଆଉ ଏ ସ୍ପଟ୍ ସିଲେକ୍ସନଟା ପ୍ରାୟତଃ ଆପଣଙ୍କ ପାଇଁ ଲାଷ୍ଟ ଚାନ୍ସ ହେବ। ତେଣୁ ଭିଡ଼ିଓକୁ ଟିକେ ମନ ଦେଇକି ଦେଖିବେ। ବର୍ତ୍ତମାନ ଆମେ ସିଧା ସାମ୍ସକୁ ଯିବା, ସେଠି ଯାଇକି ଆମେ ଷ୍ଟାଟସ୍ ଚେକ୍ କଲା ପରେ ଆପଣମାନେ କ'ଣ କରିବେ ମୁଁ ସେଇଠି ଆପଣମାନଙ୍କୁ ଜଣାଇଦେବି। ତେବେ ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସତର୍କ ସୂଚନା ମୁଁ ଦେବି। ଆଉ ସେ ସତର୍କ ସୂଚନା କ'ଣ? ଆପଣମାନଙ୍କୁ ଏ ଯେଉଁ ଥମ୍ବନେଲ୍ଟା ଏବେ ଦେଖାଯାଉଛି, ଦେଖିଥିବେ ଏବେ 2-3 ଦିନ ହେଲାଣି ମୁଁ ଥମ୍ବନେଲ୍ ଉପରେ ଆମର ବିଗ୍ ଡ୍ରିମ୍ସ ଓଡ଼ିଶାର ଲୋଗୋଟାକୁ ଏମିତି ରଖିକି ଆପଣମାନଙ୍କୁ ଦେଖାଉଛି। ତ କାହିଁକି ଏ ଲୋଗୋଟା 2-3 ଦିନ ହେଲା ରଖାହେଉଛି, ତାର କାରଣ ହେଲା ଯେଉଁଟାକି ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ତାର କାରଣ ହେଉଛି ଗୋଟେ ଚୋର ଚ୍ୟାନେଲ୍ ଅଛି ଯିଏକି ସ୍ପଷ୍ଟ ଭାବରେ ଆମର ସବୁଯାକ ଥମ୍ବନେଲ୍କୁ ଉଠାଉଛି, କିଛି ପରିବର୍ତ୍ତନ କରିବାର ନାହିଁ, ସିଧା କା ସିଧା ଯେଉଁ ଥମ୍ବନେଲ୍ ଏଇଠି ଆମର ବିଗ୍ ଡ୍ରିମ୍ସ ଓଡ଼ିଶାରେ ଦିଆଯାଉଛି, କଣ୍ଟିନ୍ୟୁ ଭାବରେ 60-70ଟା ଭିଡ଼ିଓ, ତା ସହିତ ଥମ୍ବନେଲ୍, ତା ସହିତ ଆମର ଯେଉଁଟାକି ଟାଇଟେଲ୍, ଡେସ୍କ୍ରିପସନ୍ ସବୁ କିଛି ସିଏ ଚୋରି କରୁଛି। ଓକେ, ତେଣୁ ହୁଏତ କିଛି ପିଲା ଭାବିପାରନ୍ତି ଯେ ସେ ଚ୍ୟାନେଲଟା ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି। ତେଣୁ ଆପଣମାନେ ଯେତେବେଳେ ଅନ୍ କରିବେ, ଯେହେତୁ ସିଏ ଏଇଭଳିଆ ହିଁ ଥମ୍ବନେଲ୍ ବ୍ୟବହାର କରୁଛି, ଅତି ବେଶୀ ହେଲେ ସେ କ'ଣ କରୁଛି, ଏଠି ଛୋଟ ଛୋଟ ଅକ୍ଷରରେ ତା ଚ୍ୟାନେଲର ନାଁଟା ଲେଖୁଛି, ନହେଲେ ନାହିଁ କେଉଁ ଗୋଟେ କଣରେ ତା ଚ୍ୟାନେଲର ଗୋଟେ ଲୋଗୋଟାକୁ ବାସ୍ ଦେଇଦେଉଛି, ବାକି ଚୋରି କରିକି ନେଇକି ଠିକ୍ ସମାନକୁ ସମାନ। ତ ସେ ଚ୍ୟାନେଲଟାର ନାଁଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିବିନି, କିଛି ଦିନ ପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। ତେବେ ବର୍ତ୍ତମାନ ପାଇଁ ଆପଣଙ୍କୁ ସତର୍କ କରିବାକୁ ମୁଁ ଏଇଟା ଆପଣଙ୍କୁ ଜଣେଇଲି, କାହିଁକିନା ପିଲାମାନେ ଅପେକ୍ଷା କରିକି ରହିଥିବେ, କେଉଁଠୁ କ'ଣ ଯଦି ମିସଗାଇଡ଼ ପାଇଗଲେ ବା ଠିକ୍ ସୂଚନା ନ ପାଇକି ଭୁଲ ସୂଚନା ପାଇଲେ, ତାହେଲେ ମୋ ପିଲାଙ୍କର ଅସୁବିଧା ହେବ। ସେଇଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି।
ଆଉ ମୁଁ ବି ଲୋଗୋ ରଖିକି ଦେଉଛି। ଭାବୁଥିବେ ଆପଣ କିଛି ଦିନ ହେଲା ଏ ଲୋଗୋଟା କାହିଁକି ରହୁଛି ବୋଲି, ସେଇଥିପାଇଁ ହିଁ, ଯେହେତୁ ସେପଟୁ ଚୋରଉଛି ଗୋଟେ ଚ୍ୟାନେଲ୍, ସେଇଥିପାଇଁ ମୁଁ ଏଇଟା ଦେଇକି ଆପଣମାନଙ୍କୁ ଦେଖାଉଛି। କ୍ଲିଅର୍ ହେଇଗଲେ? ଏବେ ଆମେ ସିଧା ଯିବା ଆମର ସାମ୍ସକୁ। ତ ଏଇଠି ଦେଖନ୍ତୁ, ଆମେ ଆସିଗଲେ ବର୍ତ୍ତମାନ ଆମର ସାମ୍ସକୁ। ଏଠି ଆମେ ଯଦି ଦେଖିବା, ଦେଖନ୍ତୁ, କେଉଁ କଲେଜ ଆମେ ଦେଖିବା ଦରକାର ନାହିଁ, କେବଳ ଆମେ ଅନର୍ସ ସିଟ୍ କେତେ ଖାଲି ଅଛି ଆମେ ସେଟା ଦେଖିବା। ତ ଏଇଠି ଦେଖିପାରୁଥିବେ ଜୁଲୋଜି 16ଟା ସିଟ୍ରୁ 8 8, ମାନେ 8 ପିଲା ଆଡମିସନ୍ କରିଛନ୍ତି, 8ଟା, ଅଧାକୁ ଅଧା ସିଟ୍ ଆମର ଖାଲି ଅଛି। ଏଇଟା ଆପଣ ଦେଖିଲେ। ବଟନୀ ଯଦି ଦେଖିବେ, ଏଇଟା କେଉଁ କଲେଜ ମୁଁ ଆପଣଙ୍କୁ ଦେଖେଇବିନି, ଖାଲି ଆମେ ଏଗୁଡ଼ାକ ଦେଖିବା, ସେ ଅନୁସାରେ ଆମେ ସତର୍କ ହେବା। ଓକେ, ତ ଏଠି ଆମେ ଯଦି ବଟନୀ ଦେଖିବା, ଦେଖିପାରୁଥିବେ ଟୋଟାଲ ସିଟ୍ 16, ମାତ୍ର ଗୋଟିଏ ପିଲା ଆଡମିସନ୍ କରିଛି, 15 ସିଟ୍ ଆମର ବଳକା ହେଇକି ରହିଛି। ଆଉ ପରବର୍ତ୍ତୀ ସମୟରେ ସ୍ପଟ ସିଲେକ୍ସନରେ ମଧ୍ୟ ପ୍ରାୟତଃ ଏ କଲେଜକୁ ପିଲା ଯିବାର ପ୍ରଶ୍ନ ଉଠୁନି, କାହିଁକି ନା ତିନି ତିନିଟା ସିଲେକ୍ସନ୍ ରାଉଣ୍ଡ ଗଲାଣି, ଯେହେତୁ ଏତେ ଗୁଡ଼ିଏ ଖାଲି ଅଛି, ଆଉ ପରବର୍ତ୍ତୀ ସମୟରେ ଆଉ କେତେ ପିଲା ଏ କଲେଜକୁ ଯିବେ? ଓକେ, ତେଣୁ ଏଇଭଳିଆ କଲେଜ ଯଦି ଆପଣମାନେ ର୍ୟାଙ୍କରେ ଯେତେବେଳେ ଆପଣଙ୍କର ନାଁଟା ଆସିଥିବ, ନିହାତି ଭାବରେ ଆପଣ ସେଠି ଆଡମିସନ୍ କରିବା ପାଇଁ ପାଇଯିବେ। ତାପରେ ଆମେ ତଳକୁ ଗଲେ ଏଠି ମଧ୍ୟ ଦେଖିପାରୁଥିବେ, ଏଇଠି ବି ସେଇଭଳିଆ 32ଟା ସିଟ୍ରୁ ମାତ୍ର 8 ପିଲା ଆଡମିସନ୍ କରିଛନ୍ତି, 24 ସିଟ୍ ଖାଲି ଅଛି ଆମର କେମିଷ୍ଟ୍ରିରେ। ଏସବୁ ଆମେ ସାଇନ୍ସରେ ଦେଖୁଛନ୍ତି। ତାପରେ ଏଠି ମ୍ୟାଥରେ ବି ଯଦି ଦେଖିବେ, ତାହେଲେ 16 ସିଟ୍ରୁ ମାତ୍ର 3 ପିଲା ଆଡମିସନ୍ କଲେ, 13 ସିଟ୍ ଆମର ଖାଲି ରହିଛି। ତାମାନେ ଆମେ ସବୁ ଦେଖୁଛନ୍ତି ଯେ ଏଠି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ କଲେଜ ଆସିଲା, ଏଠି ବଟନୀରେ ଆଦୌ କୌଣସି ପିଲା ଆଡମିସନ୍ ହିଁ କରିନାହାନ୍ତି, ଟୋଟାଲ ସିଟ୍ ଆର ଖାଲି ଅଛି। ଓକେ, ତ ଏ ଟାଇପ୍ର କଲେଜ ଗୁଡ଼ାକ ଯଦି ଆପଣଙ୍କର ମେରିଟ୍ ଅନୁସାରେ ଯେଉଁ ର୍ୟାଙ୍କ ଲିଷ୍ଟ ଆସିଥିବ ତାହେଲେ ଆପଣ ଆଡମିସନ୍ କରିବାକୁ ଗଲେ ଇଜିଲି ସେଠି ଆପଣମାନେ ସିଟ୍ ପାଇଯିବେ। ତ ସବୁ ଆମେ ଜାଣିଗଲେ। ବର୍ତ୍ତମାନ ଆମେ ଯେଉଁଠି ବି ଦେଖୁଛନ୍ତି ଆମର ଆଡମିସନ୍ କମ୍ କିନ୍ତୁ ସିଟ୍ ଭେକେନ୍ସି ବେଶୀ ଅଛି, ଯେଉଁଟାକି ଆମର ପ୍ରଥମ ଷ୍ଟାଟସ୍। ମୁଁ ଆପଣଙ୍କୁ କହିଥିଲି ପ୍ରଥମେ ଆମେ କିଛି କଲେଜ ଦେଖିବା ଯେଉଁଠିକି ଆମର ମାନେ ଅଧାରୁ ଅଧିକ ସିଟ୍ ଆହୁରି ଖାଲି ଅଛି। ତ ଏଇଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ଅଧା କ'ଣ ପୁରା ପୁରା ସିଟ୍ ଖାଲି ଅଛି, ମାତ୍ର ଗୋଟିଏ ପିଲା ଆଡମିସନ୍। ତାପରେ 31, 32ଟା ସିଟ୍ରୁ 31ଟା ସିଟ୍ ଆମର ଖାଲି ଅଛି। କ୍ଲିଅର ହେଲେ? ଏତିକି ଆମେ ଏଇଠୁ ଦେଖି ସାରିଲା ପରେ ଏଠି ତ ଆମେ ସବୁ ଯାକ ଦେଖୁଛନ୍ତି ଯେଉଁଠିକି ବେଶୀ ବେଶୀ ସିଟ୍ ଆମର ଖାଲି ଅଛି, କମ୍ ପିଲା ଆମର ଆଡମିସନ୍ କରିଛନ୍ତି। ତ ଏସବୁ ପରେ ଆମେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆମର ଆଉ କିଛି କଲେଜ ଆସିବ ଯେଉଁଠିକି ଆମକୁ ଏଠି ଦେଖନ୍ତୁ ଆସିଲା, ଏଠି ଆମର ଆଉ ଗୋଟେ କଲେଜ, ଏଇଟା ଆର୍ଟ୍ସର ସୋସିଓଲୋଜି। ଆମେ ଯଦି ଦେଖିବା 64 ସିଟ୍, 61 ପିଲା ଆଡମିସନ୍ କରିଛନ୍ତି, ମାତ୍ର 3 ସିଟ୍ ବଳକା ଅଛି। ତ ଏଇଭଳିଆ କଲେଜରେ ଯଦି ଆପଣଙ୍କର ମେରିଟ୍ ୱାଇଜ୍ ର୍ୟାଙ୍କ ଲିଷ୍ଟ ଅଛି, ଆପଣଙ୍କୁ ଟିକେ ଜଗି ରଖି କାରବାର କରିବାକୁ ପଡ଼ିବ, କାହିଁକିନା ନିଶ୍ଚିତ ଭାବରେ ଏ କଲେଜ ଆମର ଡିମାଣ୍ଡରେ ହିଁ ଆସିବ। ଏଠିକୁ ବହୁତ ପିଲା ସ୍ଲାଇଡ୍ ଅପ୍ କରିକି ଅପେକ୍ଷା କରିକି ରହିଥିବେ। ଦେଖିପାରୁଥିବେ ତିନି ତିନିଟା ଆଡମିସନ୍ ରାଉଣ୍ଡ ସରିଗଲା ପରେ ବହୁତ ପିଲା ଆଡମିସନ୍ କରିଯାଇଛନ୍ତି। ଟୋଟାଲ ସିଟ୍ 64, 61 ପିଲା ଆଡମିସନ୍ କରିଛନ୍ତି, ଆଉ ମାତ୍ର 3ଟି ଆମର ବଳକା ହେଇକି ରହିଛି। କ୍ଲିଅର ହେଲେ? ତାପରେ ତା ତଳକୁ ଆମେ ସାଂସ୍କ୍ରିଟ ଗଲେ ମଧ୍ୟ ସେଇ ସମାନ, ମାନେ କିଛି କିଛି କଲେଜ ମୁଁ କହିଥିଲି କିଛି କିଛି କଲେଜରେ ଆମର ଅଧିକ ଅଧିକ ସିଟ୍ ଥିବ, ଆଉ କିଛି କିଛି କଲେଜରେ ଆମର ଏମିତି କମ୍ କମ୍ ସିଟ୍ ଥିବ। ତ ଯେଉଁଠି ଆପଣଙ୍କର ଜମା କମ୍ ସିଟ୍ ଅଛି ସେଇଠି ଆପଣଙ୍କର ଟଫ୍ କମ୍ପିଟିସନ୍ ନିଶ୍ଚିତ ଭାବରେ ହେବ, କଟଅଫ୍ଟା ବଢ଼ିଯିବାର ମଧ୍ୟ ଆପଣଙ୍କର ସମ୍ଭାବନା ରହିବ। ଓକେ, ତେଣୁ ସେ ଟାଇପ୍ର କଲେଜକୁ ଯେତେବେଳେ ଆପଣଙ୍କର ମେରିଟ୍ରେ ର୍ୟାଙ୍କ ଲିଷ୍ଟରେ ନାଁଟା ଆସିଛି, ଆପଣ ଟିକେ ଜଗି ରଖିକି ସେଇ କଲେଜରେ ଫିଜିକାଲ ରିପୋର୍ଟିଂ କରିବେ କି ନାହିଁ ନଜରରେ ରଖିକି ଆପଣଙ୍କୁ ଯିବାକୁ ପଡ଼ିବ। ତ ଏସବୁ ହେଇଗଲା। ଆଉ ଟିକେ ଆଗକୁ ଆମେ ଆସିଗଲେ ଏଠି ଦେଖନ୍ତୁ, ଏଠି କ'ଣ ଦେଖାଯାଉଛି? ଏଠି ଆମର ମ୍ୟାଥମେଟିକ୍ସ ଟୋଟାଲ ସିଟ୍ 8, ଆଡମିସନ୍ କରିଗଲେ 8, ସିଟ୍ କେତେ ବଳିଛି? 0, ଖାଲି ଅଛି ମାନେ 0। ଏଠି ବି ସେମିତି ଆମର ହିଷ୍ଟ୍ରିରେ ଟୋଟାଲ ସିଟ୍ 24, ଆଡମିସନ୍ କରିଗଲେ 24, ଆଉ ବଳିଛି କେତେ ନା 0, କିଛି ଆଉ ଏଇଠି ଆମର ବଳକା ହେଇନି। ତ ଆମର ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେଉଁ କଲେଜରେ ଆମର ଏଇଠି ଦେଖିପାରୁଥିବେ, ଏଇଠି ଆମେ ଏଇଠି ଯେଉଁ ଦେଖୁଛନ୍ତି କ'ଣ ଦେଖୁଛନ୍ତି? ଏଇଟା ଆମର ଇଂଲିଶ କେତେଟା ସିଟ୍ ବଳିଛି? ଗୋଟିଏ। ଏଜୁକେସନ୍ କେତେଟା ସିଟ୍ ବଳିଛି? 3ଟା। ଇକୋନୋମିକ୍ସ କେତେଟା ସିଟ୍ ବଳିଛି? 2ଟା। ତ ମୁଁ ଏ କଲେଜର ନାଁ ଆପଣଙ୍କୁ ଦେଖାଉନି, କାହିଁକି ଦେଖାଉନି ନା ଆମ ଓଡ଼ିଶାଟା ଯାକର ଯେଉଁ କଲେଜକୁ ଆପଣମାନେ ଚେକ୍ କରିବେ ଏଇଭଳିଆ ତିନି ପ୍ରକାର ହିଁ ଆପଣଙ୍କୁ ଷ୍ଟାଟସ୍ ଦେଖାଯିବ। ଓକେ, ତ ଯେଉଁଠି ଏମିତି 1 2 3 ହେଇକି ମାନେ ସିଟ୍ ବଳକା ହେଇକି ରହିଛି, ସେମାନେ ସେମାନଙ୍କର ଗୁଣନ କରିକି ପିଲାଙ୍କର ର୍ୟାଙ୍କ ଲିଷ୍ଟଟା ବାହାର କରିବେ। ଗୁଣନ ମାନେ ଏଠି ଯଦି 3ଟା ସିଟ୍ ଅଛି ସେ 30 ପିଲାକୁ ଡାକିବେ, ଗୋଟାଏ ସିଟ୍ ଅଛି ମାନେ 10 ପିଲାକୁ ଡାକିବେ, 2ଟା ସିଟ୍ ଅଛି ମାନେ 20 ପିଲାକୁ ଡାକିବେ, ମାନେ ତାଙ୍କର ର୍ୟାଙ୍କ ଲିଷ୍ଟରେ ସେ 20ଟା ପିଲାର ନାଁ ବାହାରିଥିବ। ଓକେ, ଏଇଭଳିଆ ହେଇଥିବ। କିନ୍ତୁ ଘଟଣା ହେଉଛି ଯେଉଁଠି 0 ହେଇକି ଅଛି, କିଛି ଯେଉଁଠି ଭେକେନ୍ସି ନାହିଁ, ଏମାନେ କ'ଣ କରିବେ? ଏମାନଙ୍କର ର୍ୟାଙ୍କ ଲିଷ୍ଟ ଏମାନେ କାଢ଼ିବେ ନା କାଢ଼ିବେନି? ତ ସେଇଠି ଉତ୍ତରଟା ହେଉଛି, ଯେହେତୁ ଆମର ବହୁତ ପିଲା ଏ କଲେଜକୁ ମଧ୍ୟ ଅପେକ୍ଷା କରିକି ରହିଥିବେ, ତେଣୁ ସେଇଠି ଉତ୍ତରଟା ହେଉଛି ନିଶ୍ଚିତ ଭାବରେ ଏମାନଙ୍କର ମଧ୍ୟ ର୍ୟାଙ୍କ ଲିଷ୍ଟଟା ଆସିବ। ତ କେମିତି ଆସିବ? କେମିତି ଆସିବ କହିଲେ, ଯେହେତୁ ଏଇଟା ଗୋଟେ ଭଲ କଲେଜ, ସେଇଥିପାଇଁ ହିଁ ଏଇଠି ସବୁ ପିଲା ମାନେ ଆଡ଼ମିସନ୍ କରିସାରିଛନ୍ତି, ସିଟ୍ ଏଇଠି ଖାଲି ହେଇକି ରହିଛି। ଓକେ, ତେଣୁ ପରବର୍ତ୍ତୀ ସମୟରେ ୟାଠାରୁ ଆହୁରି ଭଲ କଲେଜ ପାଇଁ ହୁଏତ କିଛି ପିଲା ସ୍ପଟରେ ଆମର ଅପେକ୍ଷା କରିକି ରହିଥିବେ। ତ ଯେତେବେଳେ ଏଇ ଯେଉଁ କିଛି ପିଲା ମାନେ ଏଇ କଲେଜଠୁ ଆଉ ଟିକେ ଭଲ କଲେଜକୁ ଯିବା ପାଇଁ ଯିଏ ଅପର ଚଏସ୍ ରଖିଥିବ, ନିଶ୍ଚିତ ଭାବରେ ତାର ଯଦି ମାର୍କ ହେବ, ସିଏ ସେଇଠୁ ଟ୍ରାନ୍ସଫର କରିକି ତାର ଅପର ଚଏସ୍ କଲେଜକୁ ପଳେଇବ। ଓକେ, ବା ତାକୁ ସିଟ୍ ମିଳିଯିବ। ଯେତେବେଳେ ତାକୁ ସିଟ୍ ମିଳିଯିବ, ତାର ସେ ଏଇ ଯେଉଁ ସିଟ୍ଟା ଏଠି ବର୍ତ୍ତମାନ ଆମର 24କୁ 24 ଦେଖାଉଛି, ଏଠି 8କୁ 8 ଦେଖାଉଛି, ଏଇଠି ଆମର ସିଟ୍ ଖାଲି ହେବ। ଏଇଠି କେତେ ସିଟ୍ ଖାଲି ହେବ ସେ ଅନୁସାରେ ସେମାନେ ଆଗରୁ ହିଁ ନଜର କରିଥିବେ, ଆଗରୁ ନଜର କରିଥିବେ। ଯେତେବେଳେ ସେମାନେ ମେରିଟ୍ ଲିଷ୍ଟ ପ୍ରିପେୟାର କରୁଛନ୍ତି, ସେଇଠି ଦେଖିବେ ଏଠି ଯେଉଁ 24ଟା ପିଲା ମାନେ ଆମର ଆଡ଼ମିସନ୍ କରିଯାଇଛନ୍ତି, ଏଠୁ କେତେଟା ପିଲା ତାଙ୍କର ଅପର ଚଏସ୍ ପାଇଁ ମାଗୁଛନ୍ତି। ଯେତେଟା ପିଲା ତାଙ୍କର ଅପର ଚଏସ୍ ପାଇଁ ମାଗୁଛନ୍ତି, ସେମାନେ ଯେଉଁ କଲେଜ ପାଇଁ ମାଗୁଛନ୍ତି, ସେ କଲେଜକୁ ଯିବା ପାଇଁ ତାଙ୍କ ପାଖରେ ମାର୍କ ଅଛି ନା ନାହିଁ, ସେମାନେ ଚେକ୍ କରିଥିବେ। ତ ନିହାତି ଭାବରେ ଯେଉଁ ପିଲାର ମାର୍କ ଅଛି, ସେ ନିହାତି ଭାବରେ ପାଇସାରିଲା ପରେ କିଛି ପିଲା ନ ଗଲେ ମଧ୍ୟ ଆଉ କିଛି ପିଲା ନିଶ୍ଚିତ ଭାବରେ ତାଙ୍କର ଅପର ଚଏସ୍ କଲେଜକୁ ପଳେଇବେ, ଯାହାଫଳରେ ସେଇଠି ସିଟ୍ ଖାଲି ରହିବ ଆଉ ସେ ଅନୁସାରେ ସେ ତାଙ୍କର ର୍ୟାଙ୍କ ଲିଷ୍ଟଟାକୁ ବାହାର କରିବେ। ଓକେ, ତେଣୁ ଯଦି ଆପଣମାନେ ଗୋଟେ ନିର୍ଦ୍ଦିଷ୍ଟ କଲେଜକୁ ଟାର୍ଗେଟ୍ କରିଛନ୍ତି, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ସିଟ୍ ସଂଖ୍ୟା 0, ତାହେଲେ ମଧ୍ୟ ଯେତେବେଳେ ଆପଣଙ୍କର ର୍ୟାଙ୍କ ଲିଷ୍ଟଟା ଆସିବ, ଆପଣ ସେତେବେଳେ ପୁଣି ଥରେ କ'ଣ କରିବେ? ଏବେ ଯେମିତି ମୁଁ ଆପଣମାନଙ୍କୁ ଭେକେନ୍ସି ଲିଷ୍ଟଟା ଚେକ୍ କରିକି ଦେଖାଉଛି, ଆପଣମାନେ ଯେଉଁଦିନ ଆମର ର୍ୟାଙ୍କ ଲିଷ୍ଟ ଆସିବ, ପୁଣି ଥରେ ଏ ଭେକେନ୍ସି ଲିଷ୍ଟଟାକୁ ଆପଣମାନେ ଚେକ୍ କରିବେ। ଚେକ୍ କରିକି ଟିକେ ସତର୍କ ହେଇକି ରହିବେ। ଯେଉଁ କଲେଜରେ ଆମର ଏଇଭଳିଆ ମାନେ 0 ଦେଖାଉଥିବ, ସେଇଠି ଆପଣମାନେ ଯାଆନ୍ତୁ, କିଛି ମନା ନାହିଁ। ମୁଁ ଯେମିତି କହିଛି, ଯେଉଁ ଯେଉଁ ପିଲାମାନେ, ସେମାନେ ତ ନିଶ୍ଚିତ ଦେଖିକି ହିଁ ସେମାନଙ୍କର ଲିଷ୍ଟ ବାହାର କରିଥିବେ ନା। ଯେଉଁ ଯେଉଁ ପିଲାମାନେ ଅପର ଚଏସ୍ ପାଇଁ ମାଗୁଛନ୍ତି, ସେମାନଙ୍କ ଯେଉଁ କଲେଜରେ ମାଗୁଛନ୍ତି, ସେଇ କଲେଜ ଯିବା ପାଇଁ ସେମାନଙ୍କ ପାଖରେ ମାର୍କ ଅଛି ନା ନାହିଁ। ଯଦି ମାର୍କ ଥିବ, ନିଶ୍ଚିତ ଭାବରେ ସେ ପିଲା ଟ୍ରାନ୍ସଫର କରିକି ମାନେ ସିଟ୍ ପାଇଲା ମାନେ ସେ ପଳେଇବ। କିଛି ପିଲା ହୁଏତ ନ ଯାଇପାରନ୍ତି, କିଛି ପିଲା ନିଶ୍ଚିତ ଯିବେ। ତେଣୁ ଏଇଭଳିଆ ଯଦି କଲେଜ ଆପଣ ଟାର୍ଗେଟରେ ରଖିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଫିଜିକାଲ ରିପୋର୍ଟିଂ ପାଇଁ ସେଇଠିକି ଯାଇପାରିବେ। ଆଉ ଯଦି ଯାଉଛନ୍ତି, ତାହେଲେ ସିଟ୍ ଯଦି ଖାଲି ହେଇଗଲା, ତାହେଲେ ନିହାତି ଭାବରେ ଆପଣଙ୍କୁ ସେଇଠି ସିଟ୍ ମିଳିଯିବ। ଓକେ, ତ ଏତିକି ଥିଲା କଥା। ତେଣୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କେବଳ କାମ ହେଲା ଯେ ଯେତେବେଳେ ମେରିଟ୍ ଲିଷ୍ଟଟା ଆପଣଙ୍କର ଆସିବ, ର୍ୟାଙ୍କ ଲିଷ୍ଟଟା, ତାପରେ ପୁଣି ଥରେ ଆପଣମାନେ ସାମ୍ସକୁ ଆସିକି ଏଇ ଯେଉଁ କଲେଜ ଅନୁସାରେ, ଅନର୍ସ ଅନୁସାରେ ଭେକେନ୍ସି ଲିଷ୍ଟଟାକୁ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ହିଁ ଆପଣମାନେ ଫିଜିକାଲ ରିପୋର୍ଟିଂ ପାଇଁ ଯିବେ। ଓକେ, ତାହେଲେ ଯିବା। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।